ବଙ୍ଗଳାପୁର ସରପଞ୍ଚ ଅମୀୟ କୁମାର ଜେନାଙ୍କ ନାମରେ କେନ୍ଦ୍ରାପଡ଼ା କୁଦାନଗରୀ ଥାନାରେ ଏକାଧିକ ସାଂଘାତିକ ଅଭିଯୋଗ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଡରାଇ ଧମକାଇ ବଦନାମ କରିବାର ଅପଚେଷ୍ଟା ଅମୀୟଙ୍କ ପାଇଁ ପଡ଼ିଲା ମହଙ୍ଗା। ନିଜ ପଞ୍ଚାୟତବାସୀଙ୍କୁ ଜାତିଆଣ ଆକ୍ଷେପ କରିବା ପରେ ସାମ୍ବାଦିକଙ୍କୁ ବି ଛାଡ଼ିଲେନି ଅମୀୟ ଜେନା। ସଂଗ୍ରାମ ଟିଭିର ସାମ୍ବାଦିକ ବାବୁଲି ମଲ୍ଲିକଙ୍କୁ ଜାତିଆଣ ଆକ୍ଷେପ କରି ଖରାପ ବ୍ୟବହାର କରିଥିଲେ। ଇତିହାସରେ ପ୍ରଥମ ଥର 10 ଜଣ ସାମ୍ବାଦିକ ଓ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲକୁ ବଦନାମ କରିବାକୁ ବୃଥା ଉଦ୍ୟମ କରି ନିଜ ଜାଲରେ ନିଜେ ଫସିଲେ ଅମୀୟ କୁମାର ଜେନା। ସାମ୍ବାଦିକ ବନ୍ଧୁମାନେ ବଙ୍ଗାଳପୁର ସରପଞ୍ଚ ଅମୀୟ କୁମାର ଜେନାଙ୍କ ନାମରେ ମାନହାନି ଅଭିଯୋଗ ସହ ବିଭିନ୍ନ ସଙ୍ଗୀନ ଅଭିଯୋଗ କୁଦାନଗରୀ ଥାନାରେ କରିଛନ୍ତି। ଏଥିସହ ସଂଗ୍ରାମ ଟିଭିର କେନ୍ଦ୍ରାପଡ଼ା ରିପୋର୍ଟରଙ୍କୁ ଜାତିଆଣ ଆକ୍ଷେପ କରିଥିବା ଅଭିଯୋଗ ହୋଇଛି ଅମୀୟ କୁମାର ଜେନାଙ୍କ ନାମରେ। ମିଛୁଆ ରାଧୁଆ ଗପ ଭଳି ମିଛରେ ବାଘ ଆସୁଛି କହୁ କହୁ ସତରେ ପଡ଼ିଗଲେ ବାଘ ହାବୁଡ଼ରେ। ଜଣେ ଲୋକପ୍ରତିନିଧି ହୋଇ ଗଣତନ୍ତ୍ରର ମୂଲ୍ୟବୋଧକୁ କିପରି ଭୁଲିଗଲେ ବଙ୍ଗାଳପୁରର ଅମୀୟ କୁମାର ଜେନା? ଆଜ୍ଞା ହଁ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତର ସରପଞ୍ଚ ଅମୀୟ କୁମାର ଜେନା ଦରକାର ପଡ଼ିଲେ ଗୋଡ଼ ଧରିବେ, ନହେଲେ ତଣ୍ଟି ଧରିବା ଭଳି ନୀତି ଆପଣେଇଛନ୍ତି। ବଙ୍ଗାଳପୁରର ମୃତ ବୃଦ୍ଧା ସାବିତ୍ରୀ ଜେନାଙ୍କ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ହଡ଼ପ କରିବାକୁ ଚେଷ୍ଟା କରିବା ପରେ ସାମ୍ବାଦିକମାନେ ଅମୀୟଙ୍କ କାରନାମା ବିରୁଦ୍ଧରେ ଖବର ପ୍ରସାରଣ କରିବାକୁ 24 ଘଣ୍ଟା ଭିତରେ ହିତାଧିକାରୀଙ୍କୁ ସେ ଟଙ୍କା ଫେରାଇଥିଲେ ଅମୀୟ। କିନ୍ତୁ ସରପଞ୍ଚ ଅମୀୟ କୁମାର ଜେନାଙ୍କର ନିଜ ଜାଲ ନିଜକୁ ଖାଇଲା। ଅମୀୟ କୁମାର ଜେନାଙ୍କ ନାଁରେ ପ୍ରସାରିତ ଉକ୍ତ ଖବରର ମହାପ୍ରଭାବ ଏତେ ପଡ଼ିଲା ଯେ ଅମୀୟ ନିଜ ଗାଁ ଲୋକଙ୍କୁ ବି ସାମ୍ନା କରିପାରୁନାହାନ୍ତି। ଶେଷରେ ଆଖିରେ କଳା ଚଷମା ପିନ୍ଧି ଦିନକୁ ରାତି ଭାବିଲେ ବଙ୍ଗାଳପୁର ସରପଞ୍ଚ ଅମୀୟ କୁମାର ଜେନା। ସାମ୍ବାଦିକଙ୍କ ଉପରେ ସେ ପ୍ରତିଶୋଧ ପରାୟଣ ହୋଇ ଆକ୍ରୋଶମୂଳକ ଭାବେ ସାମ୍ବାଦିକଙ୍କ ବିରୁଦ୍ଧରେ କୁତ୍ସାରଟନା କରିଥିଲେ। କିନ୍ତୁ ଏବେ ସେ ନିଜ ଜାଲରେ ନିଜେ ଛନ୍ଦି ହୋଇପଡ଼ିଛନ୍ତି। ସାମ୍ବାଦିକମାନଙ୍କ ସମ୍ମାନହାନି କରିବା ପରେ ବଙ୍ଗାଳପୁର ସରପଞ୍ଚ ଅମୀୟ କୁମାର ଜେନାଙ୍କ ନାମରେ ଏକାଧିକ ଏତଲା ଦିଆଯିବା ପରେ ସେ ବର୍ତ୍ତମାନ ଆଇନର ଜାଲରେ ଛନ୍ଦି ହୋଇଯାଇଛନ୍ତି। ତେବେ ବିଲେଇ ଆଖି ବୁଜି କ୍ଷୀର ପିଇବା ନୀତି ଆପଣେଇ ସରକାରୀ ଯୋଜନା ହଡ଼ପ କରି ବାଟବଣା କରିବାର ଉଦ୍ୟମ ଅମୀୟଙ୍କର ବିଫଳ ହୋଇଛି। ଏବେ ଯେଉଁ ମୃତ ଲୋକଙ୍କ ଟଙ୍କା ସେ ବାଟମାରଣା କରିବାକୁ ଉଦ୍ୟମ କରିଥିଲେ, ସେ ମୃତ ବୃଦ୍ଧାଙ୍କର ପୁଅ ବୋହୂଙ୍କ ପ୍ରତିକ୍ରିୟା ପରେ ଅମୀୟଙ୍କ ଦୁର୍ନୀତି ଓ ବାଟମାରଣା ଉଦ୍ୟମର ପର୍ଦ୍ଦାଫାଶ ହୋଇଛି। ମୃତକଙ୍କ ପୁଅଙ୍କୁ ଅମୀୟ କୁମାର ଜେନା ଜାତିଆଣ ଆକ୍ଷେପ କରି ଛୋଟ ଜାତି ବୋଲି କହି ଅପମାନିତ କରିବାକୁ ଚେଷ୍ଟା କରିଥିଲେ। ଗଣମାଧ୍ୟମ ଆଗରେ ସବୁ ଖୁଲାସ କରିଥିଲେ ମୃତ ସାବିତ୍ରୀ ଜେନାଙ୍କ ଦୁଇ ପୁଅ। ଏଥିସହ ଅମୀୟ ଜେନାଙ୍କ ମିଥ୍ୟା ଅଭିଯୋଗକୁ ତୀବ୍ର ନିନ୍ଦା କରିଛନ୍ତି ମୃତକଙ୍କ ପରିବାର ଓ ରାଜ୍ୟ ସାମ୍ବାଦିକ ସଂଘର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦୈତାରୀ ଜେନା। କାରଣ ଖବର ପ୍ରସାରଣ ପରେ ଅମୀୟ ଜେନା ହିତାଧିକାରୀଙ୍କ ଗୋଡ଼ ହାତ ଧରି ତାଙ୍କ ପ୍ରାପ୍ୟ ଫେରାଇବା ପରେ ସତ ଧରାପଡ଼ିଯିବାରୁ କୁତ୍ସା ରଟଣା କରି ଅମୀୟ ସାମ୍ବାଦିକଙ୍କ ଉପରେ ଆକ୍ରୋଶମୂଳକ ମିଥ୍ୟା ଅଭିଯୋଗ କରିଥିବା କହିଛନ୍ତି ସାବିତ୍ରୀଙ୍କ ପୁଅମାନେ।
ମୋ ନାଁ ହେଉଛି ଆଜ୍ଞା ବାବୁରି ଜେନା, ସରପଞ୍ଚ। ଆମ ମା ତ ମଲା 5-6 ମାସ ପରେ ସାନ ଭାଇ ତାର ଯୋଗାଯୋଗ କରେ। ଆମେ ତ ମଝିଆ ଭାଇ ମୁଁ ତାଙ୍କର, ହେଲେ ମୁଁ ମୂର୍ଖ ଲୋକ, ଇଏ ବାବଦରେ କିଛି ଜାଣିନି। ଆଉ ସାନ ଭାଇକି ଆମ ହନୁମାନ ଛକ ପାଖରେ ଇଏ ଯେମିତି ପଚାରିଲା, ତାକୁ ସୋଦାସୋଦି କଲା, କହିଲା ମାଗିଆ ଯା ଅମନା ପାଣଟା ହେ ଯା, ମୋର କ'ଣ କରିବୁ? ସେଇଠୁ ଇଏ ଟିକେ ଭାଇ ମୋର ସେଇଠୁ ପଳେଇ ଆସି ସେଇଠୁ ଆମକୁ କହିଲା ଏଇ କଥା ସବୁ, ଆଉ କ'ଣ କରିବା ଭାଇ? ସେଇଠୁ ମୁଁ ତଥାପି ଭାଇକି ବୁଝେଇଲି, ଆଉ ଦିଦି ଆମେ ତ ଗରିବ ଲୋକ, ଆମକୁ ସୁଧିଲା ସୁଧିଲା, ଆଉ ପଇସା ନ ମିଳୁନାହିଁ, ଆଉ ସେ ତ ବଡ଼ ଲୋକ, ଆମେ ତ ଗରିବ ଲୋକ, ଆଉ କ'ଣ କରିବା? ଆଉ ଥରେ ସବୁ ସାନ ଭାଇ ତାକୁ ଭଦରାମି ଯେମିତି ପଚାରିଲା, ତାକୁ ସେଇ ମଧ୍ୟ ସୋଦା, ହେ ମାଗିଆ ତମେ ଯା ପାଣ ଜାତି ଅମକ ନା ଢିକି, ଏଇ ପ୍ରକାର ଯେମିତି କଲା। ସେଇଠୁ ଇଏ ସାନ ଭାଇ ସବୁ ରାଗିକି ତାର ସ୍ୱଭାବ ତ ଭଲ କାମ କରେ, ସମସ୍ତଙ୍କ ସହିତ ଭଲ ଅଛି। ସେ ପୁଅମାନଙ୍କୁ ସବୁ କହିଲା। ଆଉ କହିଲା ଭିତରେ ସେ ଯେଉଁ ଆମ ଘରକୁ ଗଲେ ସବୁ ଭାବିଲି, ସାଙ୍ଗେ ସାଙ୍ଗେ ସକାଳୁ ଆମେ ଶୋଇଛୁ, ଆସିକି ଡାକିକି ହାଲା, ଆଉ ଗଲେ କୁଆଡ଼େ, ତମ ପଇସାଟା ନିଅ। ସେଇଠୁ ଆମେ ତ ମୂର୍ଖ ଲୋକ, ସେ ସବୁ ମୁଁ ସାନ ଭାଇ ଡାକିଲି, ସାନ ଭାଇ ସବୁ ତାକୁ କହିଲା, ସେଇଠୁ ପଇସା ଦେଲା, ଦେଇକି ହାତ ଗୋଡ଼ ଧରି କହିଲା ଆଉ ଇଏ କଥା ଆଉ ଏତେ ବାଟ ନବନି, ଆଉ ଯାହା ତ ଭୁଲ ଭାଲ ତ ହେଇଗଲା, ମୁଁ ତ ଦେଇନି, ତମେ ମୋର ଗାଁ ପୁଅ। ଆଉ ଏତେ କଥା କହିଲା ପରେ ଆମକୁ ବୁଝେଇ ବାଝେଇ ସବୁ ଗଲା। ଗଲା ପରେ ଏଇକ୍ଷଣି ପୁଅଙ୍କ ନାଁରେ ସବୁ ଏଣି କେସ୍ ଲଗେଇଚିନି। ନାଇଁ ଆଜ୍ଞା, ଏଇଟା ଆମର ସତ କଥା, ଆମେ ସବୁ ମିଛ ଆଜ୍ଞା। ଏ ଯେତିକ କେସ୍ କରିଚିନି ସେ ପୁଅଙ୍କ ନାଁରେ ସବୁ ମିଛ। ତାଙ୍କ ନାଗି ଆମେ ଦୁଇ ପଇସା ପାଇଲୁ ସେ ପୁଅଙ୍କୁ ଧରାଧରି କରିକି। ଆମକୁ ଏମିତି ଘୃଣା ଦୃଷ୍ଟି ଦେଖୁଛି ଆଜ୍ଞା, ଆଉ ଆମେ ଆଉ କ'ଣ କରିବୁ, ଗରିବ ଲୋକ। ଆଉ ସରପଞ୍ଚ ନାଁ ହେଉଛି ଅମି ଜେନା। ଲୋକ।
ଲୋକ ତ ଆଜ୍ଞା ପଞ୍ଚାୟତ ଲୋକ ଜାଣିଚିନି, ଆମେ ଆଉ କ'ଣ କହିବୁ ଆଜ୍ଞା।
ଆଚ୍ଛା, ସରପଞ୍ଚ କହୁଥିଲେ ଯେ ଆପଣଙ୍କର ଭାଇ ଭିତରେ ଡିସ୍ପ୍ୟୁଟ୍।
ନାଇଁ, ଆମର ସେଇ ବାବଦରେ ନାହିଁ। ବଡ଼ ଭାଇ ମରିଗଲା, ଆମେ ତିନି ଭାଇ, ତିନି ଭାଇ ଭିତରୁ ମଝିଆ ଭାଇ ଯାଇକି ଭୁବନେଶ୍ୱରରେ, ଆଉ ମୁଁ ତ ଗାଁରେ ଅଛି। ସେଇ ଭାଇ ତାର ଏ ବୁଝାବୁଝି ସବୁ କରେ। ଇଏ ବାବଦରେ ଆମର କିଛି ନାହିଁ। ସେ ବଡ଼ ସାନ ଭାଇ ତାର ବୁଝାବୁଝି ଭଲ ମନ୍ଦ ସବୁ କରେ। ଆମେ ତ ମୂର୍ଖ ଲୋକ, କିଛି ଜାଣିନୁ ଆଜ୍ଞା। ଆଉ ସେଇ ତାର ସବୁ ବୁଝାବୁଝି କରି ପଇସା ଆଣେ। ଏତିକି ହେଉଛି କଥା ଆଜ୍ଞା। ଆମେ ଶୁଣିବାକୁ ପାଉଛୁ ଏଇ ପିଲାଙ୍କ ନାଁରେ ସବୁ କେସ୍ କରିଚିନି, ମିଛ କେସ୍ ଆଜ୍ଞା। ଏଇ ହେଉଛି କଥା।
କିଶୋର ଜେନା, ବଙ୍ଗାଳପୁର। ମୋ ମା ମରିଛି ନଭେମ୍ବର ମାସରୁ। ଯେ ହରିଚନ୍ଦ୍ର ପଇସା ଆମ ସରପଞ୍ଚ ବଙ୍ଗାଳପୁର ଦେବେ ବୋଲି ଖେଳିଲେ। ମୁଁ ଯାଇକି BDO ପାଖରେ ବୁଝାବୁଝି କରିବାରୁ ସେ କହିଲେ ଯେ 30/12ରେ ପଳେଇଲାଣି ପଇସା, ଆଉ 3-4 ମାସ ହେଲାଣି, କାହିଁ ପଇସା ଦେଉନାହିଁ। ତାରୁ BDO ବି ଫୋନ୍ କଲେ ସରପଞ୍ଚ ପାଖକୁ, ସେ କହିଲା ହଉ ହଉ, ମୁଁ ଆଜି ଭିତରେ ପଇସା ଦେଇଦେବି। ଆଜି ଭିତରେ କହିକି ଆସିକି 2 ମାସ 2.5 ମାସ ହେଇଗଲା, ଆଉ ଦେବାର ନାହିଁ। ମୁଁ ଯେତେବେଳେ ମାଗିଲା ବେଳୁ ମୋ ଉପରେ ମାର୍କ ମୋର ହେଇକି ସବୁବେଳେ ମାନେ ଗୋଟେ ଅସନ୍ତୁଷ୍ଟ ଭାଷା କହୁଛି, ତାପରକୁ ତଣ୍ଟିଆ ବି ମାରିବାକୁ ବାହାରୁଛି, ଆଉ ମୋ ପଇସା ପତ୍ର ଆଉ ଦେବାକୁ ଅରାଜି। ତେଣୁକରି ମୁଁ ଯେତେବେଳେ 10-20 ଥର ଏମିତି ଫେରିବା ଭିତରେ ଆଉ ମୁଁ ନିରୁପାୟ ହେଇକି ମୁଁ ଯାଇ ଯେତିକି ସାମ୍ବାଦିକ ଅଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତଙ୍କ ଆଗରେ ଯାଇ ଫେରାଦ ହେଲି ଯେ ଏମିତିଆ ମୋ ବୋଉର ପଇସା ଦେଉନି। ଆଉ ସେ ନେଇକି ଆଉ ସାମ୍ବାଦିକ କହିବା ଭିତରେ ସେ ମୋତେ ଆଜି ସାମ୍ବାଦିକ ପାଇଁ ମୁଁ ପଇସା 2000 ପାଇଲି। କେମିତି ନା ସେ ଯେତେବେଳେ ଯାଇକି ମ୍ୟୁଜିକାଲ ବଜେଇଲେ, ଯେତେବେଳେ ନ୍ୟୁଜ୍ ବାଜିଲା 3 ତାରିଖ ଦିନ, ଇଏ 4 ତାରିଖ ଦିନ ଆସିକି ଭୋରୁ ଭୋରୁ ଆସି ଆମ ଘରେ ତା ନେଉରା ନିମସ୍ତ କରି କହୁଛି କାହିଁ ଏତେ ବାଟ ଗଲୁ, ତୋ ପଇସା ନେ, ଅମକ ନେ, ଏମିତି ନେଉରା ନିମସ୍ତ କରିକି ଆମ ପଇସା ଆଣିକି ଦେଇକି ଗଲେ। ଯେ ଅମି ସରପଞ୍ଚ ସିଏ କହିଲେ ଯେ ଆଉ ତୁ ଏତେ ବାଟ କାହିଁ ଗଲୁ ସାମ୍ବାଦିକ ଇଏ, ମୁଁ ତ ପଇସା ଦେଇଦେବିନି, ଅମକ କରିବିନି, ଆଉ ତୁ ଗୋଟେ ଭୁଲ ଭାଲ କଲୁଣୁ, ଆଉ ତୁ ମୋ ପଇସା ନେଇଯିବୁ। ମୁଁ କହିଲି ନାଇଁ, ମୁଁ ଆଉ ନେବିନି, ଆଉ ସାମ୍ବାଦିକ ବାବୁ ଯଦି ଆସିବେ ମୁଁ ତାର ପଇସା ନେବି। ସକାଳୁ ଆସିକି ଆମ ଘରେ ବସିକି ତାପରକୁ ପଇସା ଦେଇଗଲେ। ତାର ପଇସା ଦେବା ଭିତରେ ଅବିକା ହେଇକିନି ସାମ୍ବାଦିକ ନାଁରେ ସମସ୍ତଙ୍କ ନାଁରେ କେସ୍ କରିଛି। ମୁଁ ସାମ୍ବାଦିକ ପାଇଁ ମୁଁ ପଇସା ପାଇଲି। ପ୍ଲସ୍ ପଞ୍ଚାୟତ ସାରା ଯେତିକ ମରିଥିଲେ ଏଇ ହରିଚନ୍ଦ୍ର ପଇସା ସେ ଦେଉନଥିଲା। ମୁଁ ଏଇ ନ୍ୟୁଜ୍ ବଜେଇବାରୁ ସମସ୍ତେ ପଇସା ପାଇଛନ୍ତି। 3 ତାରିଖରେ ନ୍ୟୁଜ୍ ହେଲା, 4 ତାରିଖରେ ସମସ୍ତେ ପଇସା ପାଇଲେ। ତେଣୁକରି ଆଜି ପର୍ଯ୍ୟନ୍ତ ସେ ଆମ ପଇସା ବି ଦେଉନଥିଲା। ସେ କହୁଥିଲା କ'ଣ ଏ ପାଣ ମାଣ କ'ଣ ଜାଣିଚିନି, ହରିଜନ ଛୋଟ ଜାତି କ'ଣ ଜାଣିଚିନି, ସେ ଏଇଆ କହିକି ଆମକୁ ପଇସା ଦେଉନାହିଁ। ତେଣୁକରି ଆମେ ଗରିବ ଲୋକ ହେଲୁ ବୋଲି କ'ଣ ଆମେ ଆଉ ପଇସା ପାଇବୁନୁ? ଆମେ ସାମ୍ବାଦିକ କହିଲୁ ବୋଲି ଆମର ଭୁଲ ହେଲା? ଆଉ ସାମ୍ବାଦିକମାନଙ୍କ ନାଁରେ ସେ କାହିଁ କେସ୍ କରୁଛି? ତାକୁ ଟିକେ ନଜିଆ ମାଡ଼ୁନି? ଏତେ ଅସଣ୍ଠଣା ଲୋକ ସିଏ। ସେ ମୂଳରୁ ଦଉନି। ଆସି 8-9 ମାସ ହେଲାଣି ମୋ ମା ମଲାଣି, ସେ ଖାଲି ଏମିତି ଖେଳା ଖେଳି କରିକି ମୋତେ ଫେରେ ତଣ୍ଟିଆ ଫଣ୍ଟିଆ ମାରିବା ବାହାରୁଛି। ତାପରକୁ ସବୁବେଳେ ଘୃଣା କରୁଛି ଯେ ଏ ପାଣ ମାଣ ଇଏ କ'ଣ ଜାଣିଚିନି, ଏଇ ବାଗେ କରୁଚିନି ଖାସେ କରି ମୋ ପଇସା ଦେଉନଥିଲା। ଏ ସାମ୍ବାଦିକ ବାବୁମାନଙ୍କୁ ମୁଁ ଯାଇକି ନେଉରା ନିମସ୍ତ କରିବାରୁ ମୁଁ ଆଜି ପଇସାଟା ପାଇଲି କି ଆମ ପଞ୍ଚାୟତ ସାରା ଯେତିକ ହରିଚନ୍ଦ୍ର ପଇସା ମୋରି ଥୋରେ ସମସ୍ତେ ପଇସା ପାଇଲେ।
ଆଚ୍ଛା, ସରପଞ୍ଚ କ'ଣ ଗୋଟେ କଥା କହୁଥିଲେ, ଆପଣଙ୍କର 5 ଭାଇଙ୍କ ଭିତରେ ଡିସ୍ପ୍ୟୁଟ୍ ଅଛି ବୋଲି ସେ ପଇସା ଦଉନଥିଲେ।
ସିଏ ଏଇ ବାଗେ ମିଛରେ କହିକି ପଇସା ଖାଇବ ବୋଲି ଚକ୍ର କରିଥିଲା। ଯେଉଁ 1.5 ଲକ୍ଷ ଟଙ୍କା ଆସିଥିଲା ଆମ ପଞ୍ଚାୟତକୁ, ସବୁ ଯାକ ଖାଇବ ବୋଲି ରଖିଥିଲା। ମୁଁ ଏଇଗୁଡ଼ାକ ସାମ୍ବାଦିକକୁ ଧରିକି ନ୍ୟୁଜ୍ ବଜାଇବାରୁ ସମସ୍ତେ ପଇସା ପାଇଲେ। ନହେଲେ ସିଏ ଆଜି ଯାକ କାହାକୁ ଦେଇନଥାନ୍ତା, ସେ ସବୁ ନେଇ ଖାଇ ଦେଇଥାନ୍ତା। ଆଉ ଏବେ ମୁଁ ଶୁଣୁଛି, ଏବେ ମୁଁ ଯେଉଁ ସାମ୍ବାଦିକ ସାର୍ଙ୍କୁ ମୁଁ ଡାକିକି ମୁଁ ପଇସାଟା ପାଇଲି, ତାଙ୍କ ନାଁରେ ସବୁ କେସ୍ କରିଦେଇଛି।
କାହିଁ ସେଟା କେସ୍ କଲେ ସେ କଥାଟା ଆମେ
ସେ କେଉଁ ସକାଶେ କେସ୍ କରିଚିନି? ଆମେ ହରିଜନ ଲୋକ ହେଲେ ବି ସିଏ ଆମକୁ ସାହାଯ୍ୟ କରିଚିନି। ସେ କାହିଁକି କେସ୍ କରିଛି, କେଉଁଥିପାଇଁ, ଆମେ ସେଇଗୁଡ଼ା ବୁଝିବାକୁ ସାର୍ ଚାହୁଁଛୁ। ଆଉ ସେ ମିଛ କେସ୍ କରିଛି।
ନମସ୍କାର, ମୁଁ ଦୈତାରୀ ଜେନା, ରାଜ୍ୟ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି। ଗତ କିଛି ଦିନ ହେବ ଗୋଟେ ଖବର ଦେଖିବାକୁ ଶୁଣିବାକୁ ମିଳୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ସରପଞ୍ଚ ମହାଶୟ 10 ଜଣ ସାମ୍ବାଦିକଙ୍କ ନାଁରେ କେସ୍ କରିଛନ୍ତି।
ଆଉ ତାକୁ ସେ ଅଭିଯୋଗକୁ କିଛି ତଦନ୍ତ ନ କରି କୁଦାନଗରୀ ଥାନାର ଅଧିକାରୀ ସେ କେସ୍କୁ ରେଷ୍ଟି କରିଛନ୍ତି। ଖବର ଆମେ ଯାହା ନେଇଥିଲୁ ଜାଣିବାକୁ ପାଇଛୁ, ଜଣେ ଅସହାୟ ଗରିବ ଶ୍ରେଣୀର ଲୋକ ଦୀର୍ଘ ଦିନ ହେଲା ତାଙ୍କର ମାଆଙ୍କ ଦେହାନ୍ତ ହେଇଯାଇଛି, କିନ୍ତୁ ହରିଶ୍ଚନ୍ଦ୍ର ସରକାରଙ୍କର ଯେଉଁ ହରିଶ୍ଚନ୍ଦ୍ର ଯୋଜନା ରହିଛି, ମରିବାର ସାଙ୍ଗେ ସାଙ୍ଗେ ଅନ୍ତିମ ସଂସ୍କାର ପାଇଁ 2000 ଟଙ୍କା ଦେବା କଥା, ସେ ସରପଞ୍ଚ ମହାଶୟ ଦୀର୍ଘ ଦିନ ଧରି ଦେଇନଥିଲେ। ଇଏ ବାରମ୍ବାର ସେ ହିତାଧିକାରୀ ଯିଏ ପାଇବା କଥା ବାରମ୍ବାର ସରପଞ୍ଚକୁ ଜଣାଇଛନ୍ତି, ମାଗିଛନ୍ତି ମଧ୍ୟ, ସେ ତାଙ୍କୁ ନାଲି ଆଖି ଦେଖାଇଛନ୍ତି ଏବଂ ଦେବି ନାହିଁ ତୁ ମୋର କ'ଣ କରିବୁ ବୋଲି କହିଛନ୍ତି। ଏବଂ ଏହା ବିଡ଼ିଓଙ୍କୁ ଜଣାଇଛନ୍ତି, ସ୍ଥାନୀୟ ଗର୍ଦ୍ଦପୁର ବ୍ଲକର ବିଡ଼ିଓଙ୍କୁ ଜଣାଇଛନ୍ତି ଏବଂ କିଛି ସାମ୍ବାଦିକ ବନ୍ଧୁକୁ ଜଣାଇଛନ୍ତି। ଜଣାଇଲା ପରେ ସେ ବଙ୍ଗାଳପୁର ସରପଞ୍ଚ ଆକ୍ରୋଶମୂଳକ ଭାବେ 10 ଜଣ ସାମ୍ବାଦିକଙ୍କ ନାଁରେ ଅଭିଯୋଗ କରିଛନ୍ତି। ଏହାକୁ ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଉଛି ଏବଂ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଅନୁରୋଧ କରାଯାଉଛି, ଆପଣ ଦୟାକରି ଏ କେସ୍ର ଧ୍ୟାନ ଦିଅନ୍ତୁ ଏବଂ ଏ କେସ୍ର ତଦନ୍ତ କରି ଉପଯୁକ୍ତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପ୍ରକୃତ ତଦନ୍ତ କରାଯାଇ କେସ୍କୁ ରଫାଦଫା କରାଯାଉ।
ସେପଟେ ବିଶେଷ ସୂତ୍ରରୁ ପ୍ରକାଶ, ଅମୀୟ କୁମାର ଜେନାଙ୍କ ଗଣମାଧ୍ୟମ ପ୍ରତି ଆକ୍ରୋଶମୂଳକ ମନୋଭାବ ଦେଖି ପାଟକୁରାର କିଛି ହେଭିୱେଟ୍ ନେତା ଅମୀୟଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଏଠି ପ୍ରଶ୍ନ ଉଠେ, ଅମୀୟ କୁମାର ଜେନାଙ୍କ ଏଭଳି ଷଡ଼ଯନ୍ତ୍ର ଓଲଟା ତାଙ୍କ ନିଜ ଉପରେ ଭାରି ପଡ଼ିଯିବନି ତ? ଲୋକପ୍ରତିନିଧି ହୋଇ ପଞ୍ଚାୟତର ଲୋକଙ୍କୁ ଜାତିଆଣ ଆକ୍ଷେପ ପରେ ପୁଣି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକଙ୍କୁ ଜାତିଆଣ ଆକ୍ଷେପ କରି ଅମୀୟ ଏବେ ସବୁଠି ନିନ୍ଦିତ ହେଉଥିବା ସୂଚନା ମିଳୁଛି। ଆଇନର ଜାଲରେ ଛନ୍ଦି ହୋଇ ଏକାଧିକ ଅଭିଯୋଗରେ ଅଭିଯୁକ୍ତ ଅମୀୟ କୁମାର ଜେନାଙ୍କ ରାଜନୈତିକ କ୍ୟାରିୟର ଉପରେ ଆଗାମୀ ଦିନରେ ଏହାର କି ପ୍ରଭାବ ପଡୁଛି, ତାହା ଦେଖିବାକୁ ବାକି ରହିଲା।
କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।